ନମସ୍କାର। ଆମର ଏ ପ୍ରୋଜେକ୍ଟ ଯାହାକି ଆମର ପୃଥିବୀରେ ହେଉଥିବା ବାୟୁ ପ୍ରଦୂଷଣ, ଯାହାକି ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମର ଏ ପ୍ରୋଜେକ୍ଟଟି କରାଯାଇଛି, ଯାହାର ନାମ ହେଉଛି ସ୍ମୋକ୍ ଆବଜର୍ବର ମେସିନ୍, ଯାହାକି ସ୍ମୋକ୍କୁ ଆବଜର୍ଭ କରି ପାଇପ୍ ଦ୍ୱାରା ପରିବାହିତ କରି ପାଣିରେ ଛାଡ଼ି ତାକୁ ନଷ୍ଟ କରିଦେବ। ଆମେ ଖାଦ୍ୟ ବିନା, ଖାଦ୍ୟ ନ ଖାଇଲେ କିଛି ଦିନ ବଞ୍ଚିପାରିବା, କିନ୍ତୁ ବାୟୁ ବିନା ଆମେ ବଞ୍ଚିପାରିବା ନାହିଁ। ବାୟୁ ଏଥିରୁ ଜଣାପଡ଼ୁଛି ଯେ ବାୟୁ ଆମର କେତେ ଆବଶ୍ୟକ। ଏହି ବାୟୁ ହେଉଛି ଅନେକ ପ୍ରକାର ଗ୍ୟାସ୍ ମାନଙ୍କର ଏକ ମିଶ୍ରଣ, ଯେଉଁଥିରେ 78% nitrogen and 21% oxygen and carbon dioxide, methane, argon, ozone ଭଳି ଗ୍ୟାସ୍ ମାନ ରହିଛି। ଆଉ ଏହି ବାୟୁ ପ୍ରଦୂଷଣ ହୁଏ କିପରି ନା, ବାୟୁ ପ୍ରଦୂଷଣର ଅନେକ ପ୍ରକାର ଉଦାହରଣ ରହିଛି, ଯାହାକି ଆମର ଗୋଟିଏ ଉଦାହରଣ ହେଉଛି ଟ୍ରାଫିକ୍ ସମୟରେ। ଟ୍ରାଫିକ୍ ସମୟରେ ଅନେକ ଲୋକମାନେ ନିଜର ଗାଡ଼ି ଯାନବାହନକୁ ଇଞ୍ଜିନ୍ ଷ୍ଟାର୍ଟ କରି ରଖିଥାନ୍ତି, ଯାହାଫଳରେ କି ସେଥିରୁ ନିର୍ଗତ ଦୂଷିତ ବାୟୁ ଆମର ବାୟୁମଣ୍ଡଳରେ ମିଶି ବାୟୁ ପ୍ରଦୂଷଣ କରିଥାଏ। ଆଉ ଗୋଟିଏ ଉଦାହରଣ ଯଦି ଦେଖିବା, ହେଉଛି ଆମର କଳକାରଖାନାରେ, କଳକାରଖାନା ବା ଇଣ୍ଡଷ୍ଟ୍ରିରେ ଆମର ଯେଉଁ ବହୁତ ମାତ୍ରାରେ କଳକାରଖାନାରେ ଚିମ୍ନି ଦ୍ୱାରା ଅଧିକ ଦୂଷିତ ବାୟୁ ନିର୍ଗତ ହୋଇଥାଏ। ସେଇ ବାୟୁ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ, ବାୟୁ ପ୍ରଦୂଷଣ ହୋଇଥାଏ। ଆଉ ଗୋଟିଏ ଉଦାହରଣ ହେଉଛି ଆମର ଦହନ ବା ଆମ ପେଟ୍ରୋଲ ଆଉ ଡିଜେଲ ଯାନବାହନରେ ଏକ ଇନ୍ଧନ ରୂପେ ବ୍ୟବହାର ହେଉଛି। ସେ ପେଟ୍ରୋଲ ଆଉ ଡିଜେଲର ଦହନରେ ଆମକୁ carbon monoxide, carbon dioxide, nitrogen oxide ଭଳି ଗ୍ୟାସ୍ ମାନ ସୃଷ୍ଟି ହେଉଛି। ଏବଂ ଆମର ସେଇ ପେଟ୍ରୋଲ ଆଉ ଡିଜେଲ କି ଯେକୌଣସି ଜିନିଷର ଅସମ୍ପୂର୍ଣ୍ଣ ଦହନରେ କାର୍ବନ ମନୋକ୍ସାଇଡ୍ ଅଧିକ ମାତ୍ରାରେ ସୃଷ୍ଟି ହେଉଛି, ଯାହାକି ଆମର ବାୟୁ ପ୍ରଦୂଷଣ କରୁଛି। ଏବେ ଏହି ବାୟୁ ପ୍ରଦୂଷଣ ଦ୍ୱାରା ଆମ ସମାଜରେ ଏହାର ପ୍ରଭାବ କ'ଣ ପଡ଼ିଥାଏ ବା ଆମର ଲୋକମାନଙ୍କୁ କେଉଁ କେଉଁ ରୋଗ ହୋଇଥାଏ ନା, ଆମର ଶୀତ ଦିନରେ ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ। ସେଇ କୁହୁଡ଼ିରେ ଧୂଆଁ ମିଶିଲେ ତାହାକୁ ଆମେ ଧୂମ କୁହୁଡ଼ି ବା ସ୍ମଗ୍ କହିବା। ସେଇ ସ୍ମଗ୍ ଦ୍ୱାରା ଶିଶୁମାନଙ୍କର ଶ୍ୱାସଜନିତ ରୋଗ, ଶ୍ୱାସ ସମସ୍ୟା, କାଶ, ଛିଙ୍କ, ଆଜମା ଇତ୍ୟାଦି ରୋଗରେ ପୀଡ଼ିତ ହୋଇଥାନ୍ତି ଏଇ ସ୍ମଗ୍ ଦ୍ୱାରା। ଏବେ ଦେଖିବା ଏଇ ଆମ ପ୍ରୋଜେକ୍ଟ ଯେଉଁଟାକି ସ୍ମୋକ୍ ଆବଜର୍ବର ମେସିନ୍ର କାମ କ'ଣ ନା, ଆମେ ଛୋଟ ଇଣ୍ଡଷ୍ଟ୍ରିରେ ଯେଉଁ ଧୂଆଁ ବାହାରୁଛି, ତାହାକୁ ସେ ମେସିନ୍ ଆବଜର୍ଭ କରି ପାଇପ୍ ଦ୍ୱାରା ଛାଡ଼ି ଏଇ ବାଟେ ବାହାରିବ। ବାହାରିଲେ ତାକୁ ଗୋଟେ ଛୋଟ ପାତ୍ରରେ ପାଣିରେ ପୁରାଇ ରଖିଲେ ତାହା ଆମର ସେଇ ବାୟୁ ପାଣିରେ ମିଶି ତାହା ନଷ୍ଟ ହୋଇଯିବ। ନଷ୍ଟ ହୋଇଗଲେ ଆମେ ଏଇଭଳି ଭାବେ ଗୋଟେ ଇଣ୍ଡଷ୍ଟ୍ରିରେ ସେହି ମାତ୍ରାରେ ଗୋଟେ ପାତ୍ର ନେଇ, ଗୋଟିଏ ବଡ଼ ପାତ୍ର ନେଇ ତା ଭିତରେ ପାଇପକୁ ପୁରାଇ ରଖିବା ଏବଂ କଳକାରଖାନାରୁ ନିର୍ଗତ ଦୂଷିତ ବାୟୁ ଏହି ମେସିନ୍ ତାହାକୁ ଆବଜର୍ଭ କରିବ। ଆବଜର୍ଭ କରିବା ପରେ ସେ ପାଇପ୍ ଦ୍ୱାରା ପରିବାହିତ ହୋଇ ପାଣିରେ ମିଶି ତାହା ନଷ୍ଟ ହୋଇଯିବ। ଆପଣମାନେ ଭାବୁଥିବେ, ଯଦି ଆମେ ଏହି ଛୋଟ ଇଣ୍ଡଷ୍ଟ୍ରି ପାଇଁ ସେଇ ମାତ୍ରାରେ ଆମେ ଗୋଟେ ଛୋଟ ଏଇ ଗ୍ଲାସ୍ ହଉ, ମଗ ହଉ, ଯେମିତି ଅଳ୍ପ ପାଣି ନେଲେ, ତେଣୁ ଆମେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନଦୀ କିମ୍ବା ପୋଖରୀର ସାହାଯ୍ୟ କରିବା, ସାହାଯ୍ୟ ନେବା, ଆମେ ତାହା କରିବା ନାହିଁ। କାରଣ ଆମ ପୃଥିବୀରେ ଜଳ ବହୁତ କମ୍ ଅଛି। ଯେମିତିକି ଆମେ ଦେଖିବା, ଆମ ପୃଥିବୀରେ, ପୃଥିବୀର 71% ହେଉଛି ଜଳାବୃତ ଆଉ ବାକି 29% ହେଉଛି ସ୍ଥଳଭାଗ। 71%ର 97.5% ହେଉଛି ଲୁଣ ପାଣି ବା ଲୁଣ ଜଳ, ଯେଉଁଟାକି ଆମର ବିଲକୁଲ ବି ବ୍ୟବହାରରେ ଆସୁନାହିଁ। ଆଉ ବାକି ରହିଲା ଯେଉଁ 2.5%, ତାହା ହେଉଛି ଆମର ମଧୁର ଜଳ। ସେ 2.5%ର ବି ଆମେ ଅଧା ଜଳ ବ୍ୟବହାର କରୁଛନ୍ତି। କେମିତି ନା, ହିମଟୋପର, ଯେଉଁଟାକି ଆମର ବରଫାବୃତ ଅଞ୍ଚଳରେ, ସେଠାକାର ପାଣି ଆମର ବ୍ୟବହାରରେ ଆସୁନାହିଁ। ସେହି ପାଣି ସେଠାରେ ରହିଲା 2.15% ମଧୁର ଜଳ ରହିଲା ହିମଟୋପର ବା ବରଫାବୃତ ଅଞ୍ଚଳରେ। ନଦୀରେ ରହିଲା 0.0001%, ବାୟୁମଣ୍ଡଳରେ ରହିଲା 0.001%, ଆଉ ଆମର ମୃତ୍ତିକା ବା ମାଟି ତଳେ ରହିଲା 0.632%, ଆଉ ହ୍ରଦରେ ରହିଲା 0.009%। ଏଇଭଳି ଭାବେ ପାଣି ରହିଛି। ଆମର ମଧୁର ଜଳ ବହୁତ କମ୍ ଅଛି, ତେଣୁ ଆମେ ଅଳ୍ପ ପାଣି ନେବା। ଆଉ ଆପଣମାନେ ଭାବୁଥିବେ, ଯଦି ଆମେ ପାଣି ବାରମ୍ବାର ଚେଞ୍ଜ କରିବା, ପାଣି ସେଠି ନଷ୍ଟ ହେବ ନା ନାହିଁ? ପାଣି ବାରମ୍ବାର ଚେଞ୍ଜ କରିବେ ନାହିଁ। ଯେତିକି ପାଣି ନେଇଥିବେ, ସେତିକି ପାଣିକୁ ସବୁବେଳେ ପାଇଁ ସେଇ ପାଇପ୍ ପାଣି ଭିତରେ ବୁଡ଼ିକି ଥିବ ଏବଂ ସେ ଯେଉଁ ବାୟୁକୁ ବା ଦୂଷିତ ବାୟୁକୁ ଏ ମେସିନ୍ ଆବଜର୍ଭ କରିବ। ଆବଜର୍ଭ କରିବା ପରେ ପାଇପ୍ ଦ୍ୱାରା ପରିବାହିତ ହୋଇ ସେ ପାଣିରେ ମିଶିବ। ଆଉ ପାଣି ଚେଞ୍ଜ କରିବା ନାହିଁ, କାରଣ ଆମ ପୃଥିବୀରେ ବହୁତ କମ୍ ଜଳ ଅଛି। ଯେଉଁ ମେସିନ୍, ସ୍ମୋକ୍ ଆବଜର୍ବର ମେସିନ୍, ଏହା କେଉଁଠି କେଉଁଠି ଲାଗିବ ନା, ଯେଉଁଠି ବହୁତ ଦୂଷିତ ବାୟୁ ନିର୍ଗତ ହୁଏ, ଇଣ୍ଡଷ୍ଟ୍ରି ଏରିଆରେ ଲାଗିପାରିବ, ସେଠାରେ ଏହାର ସଦୁପଯୋଗ କରାଯାଇପାରିବ। ଟ୍ରାଫିକ୍ ଏରିଆରେ ହେଇପାରିବ, ଦୂଷିତ ବାୟୁ ନିର୍ଗତ ହୋଇଥାଏ, ସେଠାରେ ଏହାର ସଦୁପଯୋଗ କରାଯାଇପାରିବ। ଆମେ ଯଦି ଦେଖିବା ଆଉ ସମାଜରେ ଏହାର ପ୍ରତିକୂଳ ଅବସ୍ଥା କ'ଣ ନା, ସମାଜରେ ଏହାର ପ୍ରତିକୂଳ ଅବସ୍ଥା ହେଉଛି, ଆମେ ଯେଉଁ କହିଥିଲେ, ମୁଁ ଯେଉଁ କହିଥିଲି, ଧୂମ କୁହୁଡ଼ି ବା ସ୍ମୋକ୍ ଦ୍ୱାରା ଯେଉଁ ଶିଶୁମାନଙ୍କର ଶ୍ୱାସଜନିତ ରୋଗ, ଶ୍ୱାସ ସମସ୍ୟା, କାଶ, ଛିଙ୍କ, ଆଜମା ଇତ୍ୟାଦି ରୋଗ ହୋଇଥାଏ, ତାହା ହେବ ନାହିଁ। ବାୟୁ ପ୍ରଦୂଷଣ କମିବ। ବାୟୁ ପ୍ରଦୂଷଣ କମିଲେ ଆମର ରୋଗର ମାତ୍ରା ବି କମିବ, ରୋଗର ମାତ୍ରା ବି କମିବ ଏବଂ ଆଉ ଲୋକମାନେ ଅଧିକ ରୋଗରେ ପୀଡ଼ିତ ହେବ ନାହିଁ, ବାୟୁ ପ୍ରଦୂଷଣ କମିବ। ତେଣୁ ଏହା ହେଉଛି ଆମ ପ୍ରୋଜେକ୍ଟର ଲକ୍ଷଣ।
ଆମେ ଏହିପରି ପ୍ରୋଜେକ୍ଟକୁ ଉଦ୍ଭାବନ କରିଲେ ଆମ ପୃଥିବୀରେ ବାୟୁ ପ୍ରଦୂଷଣର ମାତ୍ରା କମିପାରିବ। ନମସ୍କାର, ଧନ୍ୟବାଦ। My name is Rajkumar Das from Government High School, Fakirpur. I read in 8th class. My guide teacher is Sanjay Kumar Behera and I a great thanks to my HM, Hrishikesh Mohanty.